ନିଶା ମାଫିଆଙ୍କୁ ଏସ୍ଟିଏଫ୍ ଛାଟ। ବନ୍ୟଜନ୍ତୁ ଶିକାର ବିରୋଧରେ ଜିରୋ ଟଲରାନ୍ସ। ବନ୍ଧୁକ, ନକଲି ନୋଟ୍ ଜବତ କ୍ଷେତ୍ରରେ ସଫଳତା। ଖଣିଜ ଦ୍ରବ୍ୟ ଏବଂ ଗୋରୁ ଚୋରା ଚାଲାଣରେ ଲାଗିଛି ରୋକ। 2022 ବର୍ଷ ଥିଲା ଏସ୍ଟିଏଫ୍ର ସଫଳତାର ବର୍ଷ। ବିଗତ ବର୍ଷ 75ଟି ମାମଲା ରୁଜୁ କରି 133 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଗିରଫଙ୍କ ଭିତରେ ଅଛନ୍ତି ଓଡ଼ିଶା ସମେତ 7 ରାଜ୍ୟର 14 କୁଖ୍ୟାତ ଅପରାଧୀ। 22 kilo brown sugar, 25 quintal ଗଞ୍ଜେଇ, 517 ଗ୍ରାମ ଅଫିମ ସହିତ ନଗଦ 65 ଲକ୍ଷ ଟଙ୍କା ଜବତ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ମିଳିଥିଲା 202 ଗ୍ରାମ କୋକେନ୍। ନିଶା ମାଫିଆଙ୍କର 12 କୋଟି 85 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାର ଏବଂ ଗଞ୍ଜେଇକୁ ନଷ୍ଟ କରିବାର ପ୍ରକ୍ରିୟା ଜାରି ରହିଛି।
2022ର ଲାଷ୍ଟ ଇୟର 75 କେସ୍ ଆମେ ବୁକ୍ କରୁଛୁ। ତା ଭିତରେ 133 କ୍ରିମିନାଲ ମାନେ, ଆକ୍ୟୁଜ୍ଡ ମାନେ ଆରେଷ୍ଟ ହୋଇଛନ୍ତି। 22 kg ସେ ବେଶୀ ବ୍ରାଉନ୍ ସୁଗର ସିଜ୍ ହେଇଛି। 2524 kg ganja has been seized. Pre trial drug disposal first time ଆରମ୍ଭ ହେଲା ଓଡ଼ିଶାର। 22 kg ସେ ବେଶୀ ବ୍ରାଉନ୍ ସୁଗରକୁ ଆମେ ଡିସ୍ପୋଜ ଅଫ୍ କରାଯାଇଛି।
ବନ୍ୟଜନ୍ତୁ ଶିକାରକୁ ମୂଳୋତ୍ପାଟନ କରିବା ପାଇଁ ଏସ୍ଟିଏଫ୍ ଜାରି ରଖିଛି ପ୍ରସ୍ତୁତି। ଏଥିରେ 14ଟି ଚିତାବାଘର ଛାଲ, ଗୋଟିଏ ମହାବଳ ବାଘର ଛାଲ, 9ଟି ଜୀବନ୍ତ ବଜ୍ରକାପ୍ତା, 22 କିଲୋ ବଜ୍ରକାପ୍ତା କାତି, 14ଟି ହାତୀ ଦାନ୍ତ, 2ଟି ଚିତାବାଘ ଦାନ୍ତ, 29ଟି ଚିତାବାଘ ପଞ୍ଝା ଏବଂ 46ଟି ଶୁଆ ଜବତ ହୋଇଛି। ବେଆଇନ ବନ୍ଧୁକ ଚାଲାଣ କରୁଥିବା ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ 14ଟି ବନ୍ଧୁକ, 60 ରାଉଣ୍ଡ ଅଫୁଟା ଗୁଳି ଏବଂ 8ଟି ମାଗାଜିନ୍ ଜବତ ହୋଇଛି। ସେହିଭଳି 47,43,100 ଟଙ୍କାର ନକଲି ନୋଟ୍ ଜବତ କରାଯାଇଛି। ଚୋରା ଖଣିଜ ଦ୍ରବ୍ୟ ଚାଲାଣ ରୋକିବା ସହିତ 338 ଟନ୍ ପଥର କୋଇଲା, 72 ଟନ୍ କାଠ କୋଇଲା, 730 ଟନ୍ କ୍ରୋମାଇଟ୍ ଏବଂ 31 ଟନ୍ ଅଷ୍ଟ୍ରେଲିଆନ କୋଇଲା ଜବତ ହୋଇଛି।
14 ଲେପର୍ଡ ସ୍କିନ୍ସ ଆମେ ମାନେ ସିଜ୍ କରିଥିଲୁ और ଆମର ନଅଟା live pangolin we have rescued. 20 kg ସେ ବେଶୀ ଆମେ ମାନେ ପେଙ୍ଗୋଲିନ୍ ସ୍କିନ୍ର ସିଜର ହେଇଛି। 47 ଲାଖ ସେ ବେଶିଆ ଭ୍ୟାଲ୍ୟୁର ଆମେ ମାନେ fake Indian currency note have been seized. Codeine based cough syrup ପାଖାପାଖି 2000 ବଟଲ ହେଇଥିଲା।
ଏସବୁ ବାଦେ ମଧ୍ୟ 198 ଗୋରୁ ଉଦ୍ଧାର କରି ଗୋ ଚାଲାଣକାରୀଙ୍କ ବିରୋଧରେ ଷ୍ଟ୍ରଙ୍ଗ ଆକ୍ସନ ନେଇଛି ଟିମ୍ ପଙ୍କଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।